କିନ୍ତୁ ବଡ ଦୁଃଖର କଥା, ନୀରବାବୁଙ୍କର ବିବାହର ଅନେକ ବର୍ଷ ବିତିଗଲା, କୌଣସି ସନ୍ତାନ ସନ୍ତତି ହେଲେନି। ଶେଷରେ ଗୋଟିଏ ପୋଷ୍ୟ ପୁତ୍ର କରିକି ଆଣିଲେ। ସେ ପୋଷ୍ୟ ପୁତ୍ରଟି ପାଳନ କରିକି ଯେତେବେଳେ ଆଣିଲେ, ପୋଷ୍ୟ ପୁତ୍ର ଆସିବା 6 ମାସ ହେଇନି, ତାକୁ ଏମିତି ଜ୍ୱର ହେଲା, କଟକର କୌଣସି ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥିକ ମେଡିସିନରେ କମିଲା ନାହିଁ। ମାସ ମାସ ଧରି ଧରି ଯେତେବେଳେ ଜ୍ୱର ନ କମିଲା, ନୀରବାବୁ କଣ କଲେ? ସବୁ ଆଶା ହରେଇ ଦେଇକି ଆଣି ଘରେ ପକେଇଦେଲେ ପୁଅକୁ। ଗୋଟିଏ ବଖରା ଘର, ସେଇ ଘର ଭିତରେ ପକେଇ ଦେଇକିରି, ଠାକୁର ଅଛନ୍ତି, ସେ ଘର ଭିତରେ ପକେଇ ଦେଇକିରି ବାହାରି ଆସନ୍ତି। ତାଙ୍କୁ ନିମନ୍ତ୍ରଣ ହେଲା କି ନୀରବ ଆପଣ ଯିବେ, ଏ ଚାଉଳ ସେ ଅମକ ଲୋକର ଗୋଷ୍ଠୀ ହଉଛି। ଯାହାର ପୁଅର ଅବସ୍ଥା ଏଇଆ, ତା ମନ କଣ ହଉଥିବ? କହିଲେ, ହଉ, ପ୍ରଭୁଙ୍କର କଥା ଯଦି କିଛି ଅସୁବିଧା ନୁହେଁ, କିନ୍ତୁ ପ୍ରଭୁଙ୍କର ଯଦି ଗୋଟେ ଆଜି କୀର୍ତ୍ତନ ମେଳରେ ଆସୁଛନ୍ତି, ଯିବି ଆଉ। କିନ୍ତୁ ମନରେ ପ୍ରବଳ ଦୁଃଖ। ପୁଅକୁ ଛାଡ଼ି ଦେଇକିରି ଗଲେ, ଯାଇ ପହଞ୍ଚିଲେ, ତମରି ଭଳି ଏମିତି ଭଜନ କୀର୍ତ୍ତନ ଗାଇଲେ। ଠାକୁର ଯେତେବେଳେ କୋଇଲି ଶିକ୍ଷା ଯେତେବେଳେ ଗାଆନ୍ତି ସୁବର୍ଣ୍ଣ ବାବା, ଇଏ ଭାବ ପ୍ରବଣ ଖାଲି ନାଚିଲେ ବି ବାବୁ ନାଚିଲେ। ଭାବ ପ୍ରବଣ ହେଇକି ବାବା କହିଲେ, ବାବା, ମତେ ଗୋଟେ ଫଟୋ ଦିଅନ୍ତୁ ଆଉ ଗୋଟେ ବହି ଦିଅନ୍ତୁ। ଜାଣିନାହାନ୍ତି ତେଣୁ ଫଟୋ ଗୋଟେ ବହି ବୋଲିକି ମାଗିଲେ। ତାଙ୍କୁ ଫଟୋଟିଏ, ବହି ପିଣ୍ଡଟିଏ, ବହିଟିଏ ଦିଆଗଲା। ସିଏ ତାକୁ ନେଇକରି ଯୋଉ ଘରେ ଠାକୁର ଅଛନ୍ତି, ସେଇ ଘରେ ପୁଅ ଶୋଇଛି, ସେଇଠି ସେ ପଣା ଦିଏ। ତାକୁ ଯୋଉ ଜାଗା ଠାକୁର ରଖିଛନ୍ତି, ସେଇଠି ଶୋଇଥିଲେ। ଶୋଇ ଦେଇକି ଆସି ପୁଅ ଦେହକୁ ଦେଖିଦେଲା ବେଳକୁ ଜ୍ୱରରେ ଫଳି ଫଳି ପୁଅ ମାନେ ଜୋରେ ଜର ତତି ଯାଉଛି। ନୀରବ ବଡ଼ ଦୁଃଖିତ ହେଇଗଲେ। ଦୁଃଖିତ ହେଇକି ସେଇଠି ଗୋଟେ ତାସ ଖେଳୁଥିଲା ଅଗଣା ଦେହରେ, ସେ ଅଗଣା ଦେହରେ ଆସି ତାସ ଖେଳ ଦେଖିଲେ ମନ ଦୁଃଖ। ଏଇ ସମୟରେ ଘର ଭିତରେ ପୁଅ ଚିତ୍କାର କଲା, ବାପା, ବାପା, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କଣ ହେଲା, କଣ ହେଲା, କଣ ହେଲା? ପୁଅ କାହିଁକି ଡାକୁଛି? ସମସ୍ତେ ଗଲାକୁ ବାପା ନୀରବ ଦୌଡ଼ିଗଲା। ପୁଅ କହୁଛି, ବାପା, ବାପା, ତମେ ଯୋଉ ଫଟୋ ଆଣିଥିଲ, ସେ ଫଟୋ ଦେହରେ ଗୋଟେ ଦାଢିଆ ବାବୁ ବାହାରିଲା, ମୋ ପାଟିରେ ତୁଳସୀ ଦେଲା, ମୋ ମୁଣ୍ଡକୁ ଆଉଁସି ଦେଲା, ମୋ ହାତରେ ତୁଳସୀ ନେଇକି ପୁଣି ସେ ଫଟୋ ପଛରେ ପଶିଗଲା। ବାପା, ଦାଢିଆ ବାଜି ଫଟୋ ଭିତରୁ ବାହାରି ଆସିଲା, ମୋ ପାଟିରେ ତୁଳସୀ ଦେଇଦେଲା, ମୋ ହାତରେ ତୁଳସୀ ଦେଇଦେଲା, ମୋ ମୁଣ୍ଡକୁ ଆଉଁସି ଦେଲା, ପୁଣି ସେ ଫଟୋ ଭିତରେ ପଶିଗଲା। ଦେଖ, ପୁଅ ଏକଥା କହୁଛି। ନୀରବାବୁ ଯାଇକିରି ଦେଖିଲା ବେଳକୁ, ପୁଅ ଦେହ ଦେଖିଲା ବେଳକୁ ଝାଳ ଗମ ଗମ ହେଇ ବୋହି ଯାଉଛି, ପୁଅ ଦେହରେ ଜ୍ୱର ନାହିଁ। ନୀରବାବୁ ସ୍ୱାମୀ ସ୍ତ୍ରୀ ଗଡ଼ିଗଲେ ସେଇଠି। ଫିଙ୍ଗି ଦେଲେ ବଳେ ପଶିବି ଅଟେ ନାହିଁ ମୋ ମନ, ମୁହିଁ ପରା ନାଥ ଚାତକ ଆପଣ ନବ କହିକି ଲଭ୍ ହେଇ ପଡ଼ିଗଲେ। ପଡ଼ିଗଲେ। କିଛି ଦିନ ପରେ କରମାଳା ଦେଲେ। କରମାଳା ଦେଲେ, ଠାକୁରଙ୍କ ପାଖରେ ପହଞ୍ଚିଲା ବେଳକୁ ଠାକୁର ଜାଣିନାହାନ୍ତି, ଚିହ୍ନି ନାହାନ୍ତି ନା ନାମ ତାଙ୍କ ନେଇ। ଠାକୁର କହିଲେ, ନୀର, ନୀର, ପୁଅ ଦେହ ଜ୍ୱର ଭଲ ହେଇଗଲା ତ? ସ୍ୱାମୀ ସ୍ତ୍ରୀ ସିନା ପ୍ରଭୁଙ୍କ ପାଖରେ ଗଡୁଛନ୍ତି, ପୁଅକୁ ଧରି ପ୍ରଭୁଙ୍କ ପାଖରେ ଗଡୁଛନ୍ତି। ସମସ୍ତଙ୍କର ଭାବ ରହିବା ଉଚିତ ରେ ବାପା।